ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନଥିଲେ ଭଲ ପାଇବାର କ'ଣ ସ୍ୱାଦ ଥାଏ? ସ୍ତ୍ରୀଟିଏ ରାଗିଗଲେ ସ୍ୱାମୀ ହାତ ଧରି ଭୁଲ ମାଗି ବୁଝେଇ ଦେଲେ କେତେ ଭଲ ଲାଗେ। ଠିକ୍ ସେଇଭଳି ଜଗନ୍ନାଥଙ୍କ ଉପରେ ମା ରାଗିକି ଚାହିଁଛନ୍ତି। ମା ଲକ୍ଷ୍ମୀଙ୍କ ଚଣ୍ଡୀ ରୂପ ଦେଖି ପ୍ରଥମେ ଡରି ଯାଇଛନ୍ତି ସେଇ ଜଗତର ନାଥ। ସ୍ତ୍ରୀ ରାଗିଗଲେ ଏମିତି କିଏ ବା ପୁରୁଷ ଅଛି ଯିଏ ନ ଡରିବ? ଜଗନ୍ନାଥ କହୁଛନ୍ତି, ମୋତେ ନେଇଯାଅ, ମୋ ମୁହଁକୁ ମୋ ମାଉସୀ ଘର ଆଡ଼େ କରିଦିଅ। ଭକ୍ତମାନେ ବି ଆହୁରି ଚାଲାକ, ସ୍ୱାମୀ ସ୍ତ୍ରୀଙ୍କର କଳି ଦେଖିବା ପାଇଁ ନେଇଯାଆନ୍ତି ମା ଲକ୍ଷ୍ମୀଙ୍କ ପାଖକୁ। ହେଲେ ଭିତରୁ କବାଟ ବନ୍ଦ କରିଦିଅନ୍ତି ମା ଲକ୍ଷ୍ମୀ। କୁହନ୍ତି, ଯୁଆଡ଼େ ଯାଇଥିଲ ଯାଅ, ଏଠି ତୁମର କିଛି କାମ ନାହିଁ। ପ୍ରଭୁ କୁହନ୍ତି, ଦେଖ ପ୍ରିୟେ, ବାହାରେ କୋଟି କୋଟି ଲୋକ, ଘରେ ବଡ଼ ଭାଇ, ସମସ୍ତେ ଶୁଣିଲେ କ'ଣ ଭାବିବେ? ମା କୁହନ୍ତି, ସେଇ କଥା ତୁମର ଭାବିବାର ଥିଲା, କହିକି ଯାଇଥିଲ? ଜଗନ୍ନାଥ କୁହନ୍ତି, ତୁମେ ବିଶ୍ରାମ ନେଉଥିଲ ସେଇଥିପାଇଁ। ଟିକେ ରହିକି କୁହନ୍ତି, ନା ମ, ସାନ ଭଉଣୀଟା ମାଉସୀ ଘରକୁ ଯିବ ବୋଲି ଜିଦ୍ଦି କଲାରୁ ତାକୁ ଟିକେ ବୁଲେଇ ନେଇଥିଲି। ନଣନ୍ଦ କଥା ଶୁଣି ଆହୁରି ରାଗିଗଲେ ମା। ସେଇ ହଳଦୀମୁଖୀ, ସେଇ ଚେପେଟି ନାକିର ସବୁ ନାଟ ତାହେଲେ। ଶାଶୁ ଘରକୁ ନ ଯାଇ ବାପ ଘରେ କଳି ଲଗଉଛି। ବାହା ହେଲା ଭଉଣୀକୁ ବାପ ଘରେ ରଖି ବୁଲେଇ ନଉଛ, ଲାଜ ଲାଗୁନି? ସ୍ୱାମୀ ଅର୍ଜୁନ ସହିତ ବୁଲିଥିଲେ ସୁନ୍ଦର ହେଇଥାନ୍ତା। ସେଇ ହଳଦୀମୁଖୀ ଚେପେଟି ନାକି। ଭଉଣୀ କଥା ଶୁଣି ରାଗିଯାଆନ୍ତି ଜଗନ୍ନାଥ। ମୋ ଭଉଣୀ କି କହୁଛ? ତୁମ ଇତିହାସ ବୋଧେ ଭୁଲିଗଲଣି। ଟେରି ଆଖି ବୋଲି ପରା ବ୍ରହ୍ମା ତୁମକୁ ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ତୁମେ ପୁରା ଲୁଣିଆ ଗର୍ଜି ମରୁଥିବା ସମୁଦ୍ରର ଝିଅ, ତୁମେ କ'ଣ କହୁଛ? ହଉ ଛାଡ଼ ସେ କଥା, ନିଅ ନିଅ, ଏଇ ମିଠା ଆଣିଛି, ମୋ ନିଜ ହାତରେ ଖୁଆଇଦେବି। ମା କହିଲେ, ରଖ ହେ ତୁମ ମିଠା, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଜଗନ୍ନାଥ ସ୍ମରଣ କରି ବଡ଼ ଭାଇ ବଳଭଦ୍ରଙ୍କୁ କହିଲେ, ନିଜେ ଆଗରେ ଘର ଭିତରକୁ ପଶିଗଲ, ଏକା ସାଙ୍ଗରେ ଦୁଇ ଭାଇ ଯାଇଥିଲେ ଲକ୍ଷ୍ମୀ କ'ଣ କିଛି କହିପାରିଥାନ୍ତା? ମୋତେ ଟିକେ ତାଙ୍କ ରାଗରୁ ବଞ୍ଚେଇ ଦିଅ ଭାଇ। ବଳଭଦ୍ର କହିଲେ, ରହ ରହ, ମୁଁ କିଛି ଗୋଟେ ଉପାୟ କରୁଛି। ଭାଇ ଘରୁ ଚିଲେଇକି ବାହାରି ଆସିଲେ, ତୋର କେଡ଼େ ସାହସରେ କାଳିଆ, ଲକ୍ଷ୍ମୀ ଭଳି ବୋହୂମାକୁ ତୁ ଗାଳି କରୁଛୁ? ଆମେ ତ 9 ଦିନ ମାଉସୀ ଘରକୁ ଗଲେ, ସେ ପରା ଏଡ଼େ ବଡ଼ ମନ୍ଦିର, ସ୍ୱର୍ଣ୍ଣ ଭଣ୍ଡାର, ରୋଷେଇ ଘରକୁ ସମ୍ଭାଳି ରଖିଥିଲେ। ତୁ ତ ଜମିଦାର ଭଳି ଖାଲି ବସିକି ଖାଉଛୁ ଆଉ ରତ୍ନ ସିଂହାସନରେ ବସୁଛୁ। ମୁଁ ବାହାର କାମ ସବୁ କରିଦିଏ, କିନ୍ତୁ ଘର କାମ କିଏ କରେ ତୁ କ'ଣ ଜାଣୁ? ବୋହୂମା ନିଜେ ସବୁ କରନ୍ତି, ତୋ ପାଇଁ ତିନି ଓଳି ରୋଷେଇ କରନ୍ତି। ମୁଁ ଦେଢ଼ଶୁର ଗଲେ ବୋହୂମାଙ୍କୁ ଭଲ ଲାଗିବନି ବୋଲି ତୁ କହିକି ଯାଇନଥାନ୍ତୁ? ଭୁଲ ମାଗ, ଭୁଲ ମାଗ ତୁ। ହଉ ବୋହୂମା, ମୁଁ ଭୁଲ ମାଗୁଛି ତା ପାଇଁ। ଲାଜେଇ ଯାଆନ୍ତି ଲକ୍ଷ୍ମୀ ଠାକୁରାଣୀ। ଘର ଭିତରକୁ ନେଇଯାଆନ୍ତି ସେ କାଳିଆ ସାଆନ୍ତଙ୍କୁ। ମା କୁହନ୍ତି, ରୁହ ରୁହ, ଭାଇଙ୍କ ପାଇଁ ଘର ଭିତରକୁ ସିନା ଆସିଲ, କ'ଣ ଭାବିଛ ଝଗଡ଼ା ସରିଗଲା? ଏଇ ଢଙ୍ଗ ସବୁ ତୁମ ଗୋପପୁରରେ କରୁଥିଲ। ଗଉଡ଼ ପିଲା ହୋଇ କ୍ଷୀର ଦହି ଚୋରି କରି ଖାଇବା, ରାସଲୀଳା କରିବା, ବାର ଘର ବୁଲିବା, ଏଠି ମୁଁ ହବାକୁ ଦେବିନି। ଜଗନ୍ନାଥ କହୁଛନ୍ତି, ତୁମେ ଖାଲି ମୋତେ ମିଛରେ ସନ୍ଦେହ କରୁଛ। ମୁଁ ଯଦି କାହା ସହିତ ରାସଲୀଳା କରୁଥାନ୍ତି, ଏଇସବୁ ସ୍ୱର୍ଣ୍ଣ ଅଳଙ୍କାର ଆଣିଛି, ତାକୁ ଦେଇନଥାନ୍ତି? ଦେଖ, ତୁମ ପାଇଁ ଏଇ ନାକଚଣା, କାନକୁ ପେଣ୍ଡି, ବେକକୁ ହାର ନେଇକି ଆସିଛି। ମା କୁହନ୍ତି, ନିଅ ଏଇ ଅଳଙ୍କାର ସେଇ ଚମ୍ପାଗୋରୀ ରାଧାକୁ ଦେଇଦିଅ, ତୁମକୁ ସୁନ୍ଦର ଦିଶିବ ବୋଲି ଏଇ କଳା ପାଟ ଶାଢ଼ୀଟା ଆଣିଛି କହି ବେକରେ ଗୁଡ଼େଇ ଦିଅନ୍ତି ପ୍ରଭୁ ଜଗନ୍ନାଥ। ଆହା ହା, କେଡ଼େ ସୁନ୍ଦର ମାନୁଛି ତୁମକୁ, ହସି ଦିଅନ୍ତି ମା। ଏଇ ସୁଯୋଗରେ ମିଠାଟିକୁ ପାଟିରେ ପୂରେଇ ଦିଅନ୍ତି ଶ୍ୟାମ ସୁନ୍ଦର। ମା ନରମି ଯାଆନ୍ତି। ଘର କଳିକୁ ଦାଣ୍ଡରେ ପକେଇଥିବାରୁ କ୍ଷମା ମାଗନ୍ତି। ବୁଲି ବୁଲି ହାଲିଆ ହୋଇଯାଇଥିବ, ତୁମେ ବିଶ୍ରାମ ନିଅ।